ଶାକାହାରୀ ହେବାର ଅନେକ ଲାଭ ହୋଇପାରେ, କିନ୍ତୁ ଯେତେବେଳେ ହାଡ଼ ଏବଂ ମାଂସପେଶୀର କଥା ଆସେ, ଶାକାହାରୀମାନଙ୍କ ଅପେକ୍ଷା ମାଂସ ଖାଉଥିବା ବ୍ୟକ୍ତିମାନେ ଭଲ। ନିକଟରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶାକାହାରୀ ବା ନିରାମିଷ ଖାଉଥିବା ମହିଳାମାନଙ୍କର ବୃଦ୍ଧାବସ୍ଥାରେ ହିପ୍ ଫ୍ରାକ୍ଚର ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଆମେ ପୂର୍ବରୁ ଜାଣିଛୁ, ମାଂସ ଜାତୀୟ ଖାଦ୍ୟରେ ଅଧିକ ପ୍ରୋଟିନ୍ ରହିଥାଏ, ଯାହାକି ହାଡ଼ ଜାତୀୟ ସମସ୍ୟା, ମାଂସପେଶୀକୁ ସୁଦୃଢ଼ କରିଥାଏ। ତେବେ ଶାକାହାରୀମାନଙ୍କ ପାଇଁ ଅନୁସନ୍ଧାନକାରୀମାନେ ବାର୍ତ୍ତା ଦେଇଛନ୍ତି ଯେ ଆପଣ ଶାକାହାରୀ ଖାଦ୍ୟ ଖାଆନ୍ତୁ, କିନ୍ତୁ ଯେହେତୁ ଆପଣ ମାଛ ମାଂସ ଖାଉନାହାନ୍ତି, ତେଣୁ ପୋଷକ ତତ୍ତ୍ୱ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ବୋଲି କୁହାଯାଇଛି। ଏକ ଅନୁସନ୍ଧାନରେ 20 ବର୍ଷ ମଧ୍ୟରେ ପ୍ରାୟ 26,318 ଜଣ ମହିଳା ଉପରେ ଧ୍ୟାନ ଦିଆଯାଇଥିଲା। ଏହି ମହିଳାମାନଙ୍କୁ ତିନି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା: ମାଂସ ଭୋଜନକାରୀ, ମାଛ ଭୋଜନକାରୀ ଏବଂ ଶାକାହାରୀ। ଏହି 20 ବର୍ଷ ମଧ୍ୟରେ ଅନୁସନ୍ଧାନକାରୀମାନେ ଏହି ମହିଳାମାନଙ୍କ ମଧ୍ୟରେ 3% ହିପ୍ ଫ୍ରାକ୍ଚର ରେକର୍ଡ କରିଛନ୍ତି, ଅର୍ଥାତ୍ 822 ମହିଳାଙ୍କର ହିପ୍ ଫ୍ରାକ୍ଚର ଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଧିକାଂଶ ହାଡ଼ ଭାଙ୍ଗିବା ଜନିତ ରୋଗ ଶାକାହାରୀ ମହିଳାମାନଙ୍କଠାରେ ଘଟିଛି। ସେହିପରି ଅନୁସନ୍ଧାନକାରୀମାନେ ସନ୍ଦେହ କରୁଛନ୍ତି ଯେ ମାଂସ ଖାଉଥିବା ଲୋକଙ୍କ ଅପେକ୍ଷା ଶାକାହାରୀମାନଙ୍କର ଓଜନ କମ୍ ହୋଇଥାଏ, କାରଣ ଦୁର୍ବଳ ହାଡ଼ ଏବଂ ମାଂସପେଶୀରେ କମ୍ ଚର୍ବି ରହିଥାଏ। ଶାକାହାରୀମାନେ ସୁସ୍ଥ ଏବଂ ଶକ୍ତ ହାଡ଼ ପାଇଁ ଅତ୍ୟଧିକ ଆଇରନ୍ ଏବଂ ବି12 ସହିତ ସବୁଜ ପନିପରିବା, ବାଦାମ, ଶସ୍ୟ ଜାତୀୟ ଖାଦ୍ୟ ଏବଂ ପ୍ରୋଟିନ୍ ଥିବା ଖାଦ୍ୟକୁ ଖାଇବା ଜରୁରୀ, ଯାହାଦ୍ୱାରା ସେମାନଙ୍କ ମାଂସ ଏବଂ ହାଡ଼ ସତେଜ ହେବା ସହ ହିପ୍ ଫ୍ରାକ୍ଚରରୁ ରକ୍ଷା ପାଇପାରିବେ। Bureau report, K News Odisha.